ଗୋଟେ କଥା ଆପଣ ନୋଟିସ୍ କରିଛନ୍ତି? ଏ ଦୁନିଆରେ ଯେତିକି ସକ୍ସେସଫୁଲ୍ ଲୋକ ଅଛନ୍ତି, ସେ ଆକ୍ଟର ହୁଅନ୍ତୁ, ବିଜନେସମ୍ୟାନ୍ ହୁଅନ୍ତୁ, କ୍ରିକେଟର ହୁଅନ୍ତୁ କି ଫୁଟବଲର ହୁଅନ୍ତୁ, ଯିଏ ବି ହୁଅନ୍ତୁ, ଏମାନେ ସମସ୍ତେ ନର୍ମାଲ ଲୋକଙ୍କଠାରୁ ବହୁତ ଅଲଗା। ଆଉ ଏଇଟା ବି ସତ କଥା ଯେ ଏମାନେ ସକ୍ସେସ୍ ପାଇବା ପୂର୍ବରୁ ନର୍ମାଲ ଲୋକମାନେ ଏମାନଙ୍କୁ ପାଗଳ କୁହନ୍ତି, ଆଉ ସକ୍ସେସ୍ ପାଇବା ପରେ ଏମାନଙ୍କୁ ହିଁ ଫଲୋ କରନ୍ତି, କପି କରନ୍ତି। ଆଉ ଜାଣିଛନ୍ତି ଆମର ସବୁଠୁ ବଡ଼ ଶତ୍ରୁ କିଏ? ଆମେ ନିଜେ। ଆମେ ନିଜେ ହିଁ ନିଜକୁ କମଜୋର ଭାବନ୍ତି, ଆଉ ଆମ ନେଗେଟିଭ୍ ଚିନ୍ତାଧାରା ଆମକୁ ହରେଇ ଦିଏ। ଆଉ ଆମ ନେଗେଟିଭ୍ ଚିନ୍ତାଧାରା ନିଆଁରେ ଏ ଦୁନିଆ ଲୋକମାନେ ଘିଅ ଢାଳିବାର କାମ କରନ୍ତି। ସେଥିପାଇଁ ଆମକୁ ଆମ ଚିନ୍ତାଧାରା ସହିତ ପ୍ରଥମେ ଲଢ଼ିବାକୁ ପଡ଼ିବ, ତାପରେ ଦୁନିଆ ଲୋକଙ୍କ ସହିତ, ଦୁନିଆ ସହିତ। ଦୁନିଆ ଲୋକମାନେ ଆମ ବିଷୟରେ କ'ଣ ଭାବୁଛନ୍ତି, କ'ଣ ଚିନ୍ତା କରୁଛନ୍ତି, ସେଇଟା ଇମ୍ପୋର୍ଟାଣ୍ଟ ନୁହେଁ। ଆମେ ଆମ ବିଷୟରେ କ'ଣ ଭାବୁଛନ୍ତି, କ'ଣ ଚିନ୍ତା କରୁଛନ୍ତି, ସେଇଟା ଇମ୍ପୋର୍ଟାଣ୍ଟ। ସେଥିପାଇଁ ଦୁନିଆ କଥାକୁ ଗୁଳି ମାରନ୍ତୁ, ଆଗେ ନିଜ ନିଜକୁ ଷ୍ଟ୍ରଙ୍ଗ କରନ୍ତୁ, ନିଜ ମାଇଣ୍ଡ ସେଟ୍କୁ ଷ୍ଟ୍ରଙ୍ଗ କରନ୍ତୁ, କାରଣ ଆପଣଙ୍କ ମାଇଣ୍ଡ ସେଟ୍ ଆଉ ଆପଣଙ୍କ ଚିନ୍ତାଧାରା ଉପରେ ଆପଣଙ୍କ ଫ୍ୟୁଚର ଡିପେଣ୍ଡ କରୁଛି। ଆପଣ ଯେବେ ବି କିଛି କାମ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି ଆଉ ସକ୍ସେସ୍ ପାଇବା ପାଇଁ ଚାହୁଁଛନ୍ତି, ପ୍ରଥମେ ଆପଣଙ୍କୁ ନିଜ ଉପରେ ବିଶ୍ୱାସ ଆଉ ଭରସା ରଖିବାକୁ ପଡ଼ିବ ଯେ ମୁଁ ଏ କାମ କରିପାରିବି ଆଉ ମୋ ଦ୍ୱାରା ଏ କାମ ସମ୍ଭବ। ଦୁନିଆ ବି ସେ ପର୍ଯ୍ୟନ୍ତ ଆପଣଙ୍କ ଉପରେ ବିଶ୍ୱାସ କରିବନି ଯେ ପର୍ଯ୍ୟନ୍ତ ଆପଣ ନିଜ ଉପରେ ବିଶ୍ୱାସ କରିବା ନ ଶିଖିଛନ୍ତି। ମନେ କରନ୍ତୁ ଆପଣ ଗୋଟେ ଆକ୍ଟର ହେବା ପାଇଁ ଚାହୁଁଛନ୍ତି, ତାହେଲେ ପ୍ରଥମେ ନିଜେ ନିଜକୁ ଭରସା ଦେବା ପାଇଁ ପଡ଼ିବ ଯେ ଆପଣ ଗୋଟେ ଭଲ ଆକ୍ଟର ହେଇପାରିବେ। ଯେତେବେଳେ ଆପଣ ନିଜେ ନିଜେ ପ୍ରାକ୍ଟିସ୍, ହାର୍ଡ଼ୱାର୍କ ଆଉ ସେ ସବୁ କିଛି କରିବେ ଯାହା ଗୋଟେ ଭଲ ଆକ୍ଟରକୁ କରିବା କଥା, ସେତେବେଳେ ଆପଣ ନିଶ୍ଚୟ ଗୋଟେ ଭଲ ଆକ୍ଟର ହେବେ। ପ୍ରକୃତରେ ଆମ ଭିତରେ ଅସୀମ ଶକ୍ତି ଲୁଚି ରହିଛି। ଆମେ ନିଜେ ନିଜକୁ ଚିହ୍ନି ପାରନ୍ତି ନାହିଁ, ଭୁଲ ରାସ୍ତାକୁ ପଳାନ୍ତି, ନିଜକୁ କମଜୋର ଭାବନ୍ତି, ପରିସ୍ଥିତି ଆଉ ସମସ୍ୟାର ଦାୟିକା ଦେଇ ନିଜ ମନକୁ ବୁଝେଇ ଦିଅନ୍ତି। ହେଲେ ଯେଉଁଦିନ ଆମେ ନିଜେ ନିଜକୁ ଚିହ୍ନିଯିବା, ଆମେ ନିଜ ଉପରେ ଭରସା ରଖି ସମସ୍ୟା ସହିତ ଲଢ଼ିବା ଶିଖିଯିବା, ସେଦିନ ଆମକୁ କେହି ବି ହରାଇ ପାରିବେ ନାହିଁ, ଆମକୁ ସଫଳ ହେବାରୁ କେହି ବି ଅଟକେଇ ପାରିବେ ନାହିଁ।